କୁନି ପୁଅ ସହିତ ଧୁମଧାମରେ ଦୀପାବଳୀ ପାଳନ କଲେ ରଞ୍ଜିତା। ତ ଫ୍ରେଣ୍ଡସ୍, ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଗୋଟିଏ ରିଆଲିଟି ଶୋ ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହା ପରଠାରୁ ସେ କେବେ ବି ଆଉ ପଛକୁ ଫେରି ଚାହିଁନାହାନ୍ତି। ଓଡ଼ିଆ ସିରିଏଲ୍ ଜଗତର ଜଣେ ନାମୀ ଦାମୀ କଳାକାର ଭାବେ ପରିଚିତ ହୋଇପାରିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତାହେଲେ ଦୀପାବଳିରେ ନିଜ ପରିବାର ଲୋକଙ୍କ ସହିତ, କୁନି ପୁଅଙ୍କ ସହିତ ଦୀପାବଳୀ ପାଳନ କରିଥିବାର ନଜର ଆସିଛନ୍ତି ରଞ୍ଜିତା। ତ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ରଞ୍ଜିତାଙ୍କ ବଡ଼ ଭଉଣୀଙ୍କ ବାହାଘର ହୋଇଥିଲା। ଆଉ ବାହାଘର ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହି କୁନି ପୁଅଙ୍କ ସହିତ ରଞ୍ଜିତା ଦୀପାବଳୀ ପାଳନ କରିଥିବାର ନଜର ଆସିଥିଲେ। ସମ୍ପୂର୍ଣ୍ଣ ପରିବାର ଲୋକମାନେ ଦୀପାବଳିରେ ବହୁତ ସାରା ଏନ୍ଜୟ କରିଥିବାର ଦେଖାଦେଇଥିଲେ। ଆଉ ଏହାଛଡ଼ା ରଞ୍ଜିତାଙ୍କ ବଡ଼ ଭଉଣୀ ଦୀର୍ଘ 3 ମାସ ହେବ ତାଙ୍କ ଘରେ ରହୁଛନ୍ତି। ଆଉ ତାଙ୍କ ଭଉଣୀଙ୍କ ପୁଅର ଯତ୍ନ ନେଉଛନ୍ତି ରଞ୍ଜିତା। ଆଉ ସମସ୍ତେ ମିଶି ଏହି ଦୀପାବଳିରେ ବହୁତ ଧୁମଧାମରେ ଦୀପ ଜଳାଇବା ସହିତ ବାଣ ବି ମଧ୍ୟ ଫୁଟାଇଥିବାର ଦେଖାଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତାଙ୍କର ବହୁତ ସାରା ଅଭିନୟ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାରାତାରିଣୀ ସିରିଏଲରେ ତାଙ୍କୁ ଆପଣମାନେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିଲେ। ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସର ଆୱାର୍ଡ଼ ବି ମଧ୍ୟ ମିଳିଥିଲା। 2016 ମସିହାରେ ସେ ରଜ କୁଇନ୍ ଜିତିଥିଲେ। ଆଉ ସେହି ବର୍ଷ ବହୁତ ସାରା କଣ୍ଟ୍ରୋଭର୍ସି ବି ମଧ୍ୟ ହୋଇଥିଲା। ହେଲେ ଶେଷରେ ସେ ବିଜୟୀ ସାବ୍ୟସ୍ତ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ଆଉ ଆଜି ପର୍ଯ୍ୟନ୍ତ ସେ ଏହି ସୁଯୋଗର ଫାଇଦା ବହୁତ ଭଲ ଭାବରେ ଉଠାଇଛନ୍ତି। କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମୁହଁରେ ହସ ଫୁଟାଇବାରେ ସଫଳ ହୋଇପାରିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଞ୍ଜିତାଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକି ନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।